ଏତେ ଜୋର ଡାକିକି ମୋ ତଣ୍ଟି ଫାଟିଗଲା।
ତଣ୍ଟି କଣ ପଶି ଯାଇଛି କି ଖନା ଭଳିଆ ହଉଛୁ?
ତୁ କଣ ପାଇଁ ମତେ ଆଜି ଆମ୍ବିଳି ଭାତ ଦେଲୁ ଲୋ?
ଆମ୍ବିଳି ଭାତ?
ହଁ।
5 ମିନିଟ ତୋଇ ଦେ ରେ ପୁଅ।
ତା ଆଲୋ, ତୁ କଣ ଘଇତା ବାଡ଼େଇ ହବୁ କି?
ହଁ, କଣ ହେଲା? କଣ ଡାକିଲୁ କଣ ରାତି ଅଧରେ?
ଆଲୋ, ମୁଁ ଡାକିଲି ବେଲେ ଏଠି ଗୋଟେ କେସ୍ ହେଇଯାଇଛି, ଭଲ ପାଇବା କେସ୍।
ଭଲ ପାଉଛନ୍ତି?
ଗୋଟେ କେସ୍ ହେଇଯାଇଛି ଯେ ଯାଇକି ଡାକିଦେଲି।
ହଁ। ହଁ।
କଥାବାର୍ତ୍ତା ସବୁ ଛିଡ଼େଇ ଦେଲି।
ହଁ।
ଖାଲି ତୁ ଆଇଲେ କରମବାଟା ହବ ଆଉ।
ହଁ, ହବ ଆଉ।
ମୁଁ ଯୋଉ ଏତେ
ଆରେ ପୁଅ, କଣ ଟୁପୁର ଟାପର ହଉଛ?
ଆରେ ବାଡ଼ିଶୁଆ, ଆମେ ଘଇତା କଥା ହଉଛୁ, ତୁ କାଇଁ ମଝିରେ ପଉଛୁ?
ହଁ, କଥା କଥା ଶଳା ଗାଁକୁ ଆଇଛି କଳା ମଇଁଷି ରଙ୍ଗ ଧାନ ଖାଇବାକୁ, ଘଇତା ମାଇପ କଥା ହେଇଗଲା ଢିଙ୍କି ଶାଳେ ଶୋଇବାକୁ।
ଆରେ ଗୋସେଇ, ତମେ କଥା ନ କହି କଣ କେଡ଼େ କେଡ଼େ କଥା କହୁଛ ଏ? ଆଁ ହ୍ୟାଲୋ, ମୁଁ ତ ତଣ୍ଟି ଫଟେଇକି ତତେ ଡାକିଲି।
ହଁ।
ତୋର ଏତେ ଲେଟ୍ ହେଲା କାହିଁକି?
କାଇଁ ସେ କଲ୍ୟାଣ ସେ ବାଡି ପଡା କଥା ହଉଥିଲି।
ଏ ତତେ କିଏ କହିଲା ତା କଥା ହେବା ପାଇଁ?
ସେଇ ଲକ୍ଷଣପୁର ବନ୍ଧା ଗୋଟାରେ କଥା ହଉଥିଲି।
ହଁ, ତୁ ମୁଣ୍ଡ ଖରାପ ହେଇଗଲାଣି, ସେଟା ଭଲ ଲୋକ ନାହିଁ।
ହଁ।
ତା ଦେହରେ ଏମିତି କଥା ହବୁନୁ।
ହଉ, ଆଉ କଥା ହେବିନି ଆଉ।
ହଁ, ହଉ।
ହଁ।
ହେଲେ ଆମ ସାମାନ ଆଣିଛୁ?
ହଁ, ଆଣିଛି।
ଆଁ?
ହଁ।
ମେଝାଲ?
ଆଣିଛି।
ଅଟକମ?
ଆଣିଛି।
ଓଢ଼ଣୀ?
ଆଣିଛି। ହେଇଠି ଦେଖିବାନି ଆଖି ଚାଷ ମାଗି।
ଆ ପକୁଣ୍ଡ?
ହେଇଠି।
ଜୋତା ଭେଣ୍ଡି?
ଆଣିଛି।
ଗୋସେଇ।
କଣରେ ପୁଅ?
ମୁଁ ପିଲା ସବୁ ସାମାନ ଆଣିଛି।
ସବୁ ଆଣିଛି?
ହଁ।
ଆଲି ଯୋଉ ସେଇ ବଟୁ ବିଷୟ ପାଖେ ଏଡେ ପଇଡ ଥୋଇଥିଲି, ଧୋତି ଘୋଡେଇକି ଆଣିଛି।
ବାଡ଼ିଶା, ତୋ ମାଇକିନାକୁ ଆଣିବ।
ମାଇକିନା କଣ କରିବୁ?
ଏ ଗୋସେଇ।
ତୁ କଣରେ ପୁଅ?
ମୁଁ ତ ମାଇପ।
ଏବେ 3:30 ହେଲା।
ହଁ।
ଯାହା କଥା ତା ପଇଡ଼ ତୋଳିବ କିଏ, ଆଣିବ କିଏ?
ସତ କଥା। ସତ କଥା।
ସତ କଥାଟି। ତମେ ବ୍ରାହ୍ମଣ ଲୋକ।
ଆଉ ତ କଣ ଦୁଶୁନି କି?
ତମେ ସବୁ ଆଣିଛନ୍ତି।
ହଁ, ସବୁ। ଆରେ ପୁଅ ଭଣ୍ଡାରରେ ପୁଅ।
ହଁ।
ପୁଅ, ଢାଳୁଟା ଠିକ ଅଛି ଯେ ତା ମଙ୍ଗୁଟା କଣ ଚେପା ହେଇଯାଇଛି ରେ?
ହଁ। ଏ ତାଙ୍କର ଦନ୍ତ କୁହ ତ।
ହଁ।
ସେଇଥିପାଇଁ ବାଡ଼େଇକି ଚେପା ହେଇଯାଇଛି।
ଚଳେଇଦବା।
ହଁ।
ଗୋସାଇଁ, ମନ୍ତ୍ର ପାଠ ଆରମ୍ଭ କର।
ଟିକେ ରହିଥ, ଦେଖରେ ପୁଅ, ଗଳେଇ ଦେବି ଦେଖା। ତୁ କାହିଁ ଯୋଉ ଡେକା ଡେକା ଆଖି କରିକି ବଇଲୁ ଅନେକ, ଦେଖା ଗଳେଇ ଦେବି।
ଗୋସେଇ।
ହଁ।
ଏ ଭଲରେ ମନ୍ତ୍ର ପାଠ କର। ଆଖି ଯଦି ଆଉ ସାତ ଜନ୍ମକୁ ଖସିବେନି।
ନାଇଁ, ମୁଁ କୁକୁର ମନ୍ତ୍ର ପଢିବେନି ଆଉ କେବେ ଛାଡ଼ିବେନି।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ଶାନ୍ତନୁ ଗଙ୍ଗା।
ଇଏ ଯଥା ନଳସ୍ୟ ଆଙ୍କୁଡ଼ି, ଏ ଯଥା ଷଣ୍ଢସ୍ୟ ଗାଈ, ଏ ଯଥା ମେଣ୍ଢାସ ଛେଳି, ଏ ଯଥା କଇଁଚସ କଙ୍କଡ଼ା, ଏ ଯଥା ଯୋଗୀସ ଯୋଗିଆଣୀ, ଏ ଯଥା ପୁରୋହିତସ ଭଣ୍ଡୁରୁଣୀ।
ତମ ମୁଣ୍ଡ ଖରାପ ହେଇଗଲାଣି ଗୋସେଇ।
ଆରେ ପୁଅ, ତମ ବୋଉ ପିଲା କି ପେଲା ପେଲୁଛି ରେ।
ତମେ ଏରା କଣ କରୁଛ?
ତୁ ଏମିତି ଶିଖେଇଥିଲୁ?
ଆଁ?
ଏମିତି ଶିଖେଇଥିଲୁ କି ପେଲିବାକୁ?
ତମେ ଏଇ କାମ କଣ କରୁଛ ଏଇଠି?
କଣ କଲି?
ତମେ କଣ ପୁରେଇ ଦଶ ଭଣ୍ଡୁରୁଣୀ, ଏରା କଣ?
ଏ ପୁରାଣରେ ଅଛି ସବୁ।
ପୁରାଣ ଆଉ କଣ ବନ୍ଦାଣ ବନ୍ଦାଣ ଅଛି ନା ଯିବା?
ଅଛି। ଶ୍ୱଶୁର, ଶ୍ୱଶୁରରେ ପୁଅ।
କିଏ ସେ?
କବି ଜେନା।
କଣ ଦେଇଛି?
ଭଙ୍ଗା ଅଟୁଟେ, କଞ୍ଚା କଦଳୀ ଗୋଟେ।
ଯା ହଉ, ଅଧିକ ସାମାନ ଦେଇଛି, ଯା ହଉ ଶ୍ୱଶୁର।
ବଡ଼ ଶଳା।
କିଏ?
ମଳୟ ବିଷୋୟୀ।
କଣ ଦେଇଛି?
ପୋଚା ଆଳୁ 2 ବସ୍ତା, ଘୋରଣା ଘାଇରୁ ଫାଳେ।
ହଁ, ଭଲ ହବ ଆଉ, ପିଲା ଗାଧେଇବାକୁ ଯିବ।
ସାନ ଶଳା।
କିଏ ସେ?
ତୋଫାନ ନାୟକ, ତୋଫାନ ନାହକ।
କଣ ଦେଇଛି?
ଛତିଆ ଟର୍ଚ ନାଇଟିଟେ, ଫଟ ଫଟିଆ ଗାଡ଼ି ଗୋଟେ।
ଅନ୍ଧାରେ ଜୁଙ୍ଗି ପିଲା କୁଆଡ଼େ ଗଲା, କାମ ଦବ ତାକୁ ଆଉ।
ବଡ଼ ଶଳା ଭାଉଜ।
କିଏ ସେ?
ଗୋଲି ପଟ୍ଟନାୟକ।
କଣ ଦେଇଛି?
ବଡ଼ ପାଣି କଖାରୁ ଯୋଡ଼େ।
ହଁ।
ଚେପି ଆମ୍ବୁଲ ବସ୍ତାଟେ।
ହଁ, ହଉ। ଆଉ ହେଲେ ମୋ ବିରି ପକେଇବୁନି, ବଡ଼ି ପକେଇବୁ ହେଲା।
ସାନ ଶଳା ଭାଉଜ ସବିତା ବିଷୋୟୀ।
କଣ ଦେଇଛି?
ଖାଲରୁ ମାଣେ, ଢେପୁରୁ 2 ମାଣ।
ହଁ, ହଉ, ହେବ ଚାଷ କରିବୁ, ପଡ଼ିଆ ପକେଇବୁନୁ।
ବଡ଼ ସଡ଼ୁ, ବଡ଼ ସଡ଼ୁ।
କିଏ ସେ?
ଯଜ୍ଞ ନାହକ।
କଣ ଦେଇଛି?
ଜଡ଼ା ତେଲ ଟିଣୁଟେ, ପମ୍ପୁ ଦିଆ ମେସିନଟେ।
ସେଟା କଣ ହବ ଏ?
ସେରା କଣ ହବ, ଯୋଗିଆଣିଆର ପିଲା ଜାଣିଥିବ।
ଆଉ କଣ ଅଛି ନା ନାଇଁ?
ଅଛି ଅଛି। ସାନ ସଡ଼ୁ।
କିଏ ସେ?
ବିଷ୍ଣୁ ବିଷୋୟୀ।
କଣ ଦେଇଛି?
ଫୁଙ୍କା ବସ୍ତାଟେ, ନମ୍ବା ବାଇଗଣ 2 ବସ୍ତା।
ଓହୋ।
ତୁ ପୁଅ 2 ମାସ କୁଆଡ଼େ ପଳେଇଲେ ଯୋଗିଆଣିର ପିଲାକୁ ଆଉ ଭୟ ନାହିଁ। ବଡ଼ ଦେଢ଼ ଶାଶୁ।
କିଏ ସେ?
କନକ ଦଳେଇ।
କଣ ଦେଇଛି?
ବଡ଼ ବାଇଗଣ ପଲ୍ଲୀ ଆମ୍ବ ଯୋଡ଼େ।
ହଁ।
ଚଡ଼ି ଟ୍ରକ୍ ଗୋଟେ।
ଓହୋ, ଆଉ କିଣିବାକୁ ପଡ଼ିବନି ଆଉ।
କିଣିବାକୁ ପଡ଼ିବନି। ସାନ ଦେଢ଼ ଶାଶୁ।
କିଏ ସେ?
ବେଲ ପାତ୍ର।
କଣ ଦେଇଛି?
ପ୍ୟାଡ ସଗୁଡ଼ୁଟେ।
ହଁ।
45 ସାଇଜର ଟେପ୍ ଡାଲା ଅଟର ଅଟୁଟେ।
ଓହୋ, ଭଲ।
ସଙ୍ଗାତ
କିଏ?
ଟୁକୁ ବିଷୋୟୀ।
କଣ ଦେଇଛି?
ମାଇ ଛେଳି ଯୋଡ଼େ।
ହଁ।
ଆଉ ତାଙ୍କ ମନ ଖୁସି କରିବାକୁ ବୁଢ଼ା ଷଣ୍ଢ ଗୋଟେ।
ଆଉ ଏଥର ପିଲାମାନଙ୍କୁ ଆଉ କୁଆଡ଼େ ବୁଲିବାକୁ ଯିବାକୁ ପଡ଼ିବନି ଆଉ। ହେଲେ ସରିଲା।
ସରିଲା ସରିଲା।
ହେଲେ ସେଇ
ଗଣ୍ଡି ଖୋଲିବୁ? ମତେ ଗଣ୍ଡି କିଏ ଖୋଲିବ ରେ ପୁଅ? ତୋର କିଏ ଅଛି? ତୋର କିଏ ଅଛି କି?
ତାର ତ କିଏ ନାହିଁ, ମୁଁ ଭଣ୍ଡାର ନେଇଛି, ମୁଁ ତାର ଭଉଣୀ ହେଇ ଖୋଲିଦେବି, ଶାଳୀ ହେବି। ହଁ, ସେ କିଛି ଚଳେଇଲା ତ ଚଳେଇଦେବା ଆଉ।
ମତେ ଲାଗୁଛି ତୁ ତା ଦେଢ଼ ଶାଶୁ ହବୁ।
ଦେଢ଼ଶହ ଶାଳୀ ହେବି। ଆଉ ପୁଅ ଦକ୍ଷିଣା କାଢେ ମୋର।
ଏ ଦକ୍ଷିଣା ସେଇ ଚାଲୁନୁ, ସେଇ ବନ୍ଧ ଗୁଡ଼ା ଆଡ଼େ ଦେବି ଦକ୍ଷିଣା ଚା।
ମାଇକିନା ଡାକୁନୁ।
କାଁ ତୁ କାଇଁ ଖୋଲୁଛୁ?
ସେଇ ଆମେ ବିବାହ କର୍ମ ସରିଲା, ଏବେ ଚତୁର୍ଥୀ କର୍ମ କରିବୁ। ଆମେ ଟିକେ ଉଠି ପଡ଼।
ତମେ ଚତୁର୍ଥୀ କରିବ?
ଚତୁର୍ଥୀ କର୍ମ।
ମତେ ସାଥୀ କରୁନ, ମୁଁ ତମ ଦୁଲେ ଚତୁର୍ଥୀ କରିବି।
ନାଇଁ ନାଇଁ, ଏଇଟା ତମ କାମ ନାହିଁ, ଏଇଟା ଆମ କାମ।
ଆଉ ତମେ କିଏ କିଏ ଚତୁର୍ଥୀ କରିବ?
ଆମେ ମୋ ସ୍ତ୍ରୀ ମୁଁ ଚତୁର୍ଥୀ କର୍ମ କରିବୁ।
ଆଉ ତମେ ଯୋଡ଼େ ଅଣ୍ଡିରି ପିଲା ଗୋଟେ ମାଇକିନି ପିଲା କି ଚତୁର୍ଥୀ କରିବ?
ଏ ଚତୁର୍ଥୀ କର୍ମ କରିବୁ ଏ।
କର୍ମ କରିବ?
ହଁ।
କହୁନୁ ଚତୁର୍ଥୀ କରିବୁ, ଚତୁର୍ଥୀ।
ହଁ, ଉଠ ଉଠ।
ହେତୁ ଅନନ୍ତରେ ରାମ ବିଭାର ଚରିତ୍ର ଶ୍ରବଣ ଶୁଣନ୍ତେ ନରେ ହୋଇବେ ପବିତ୍ର। ମିଥିଳା କଟକେ ରାମ ଉତ୍ସବ କରିଲେ, ହେମ କଳସରେ ନେତ୍ର ଚିରଳ ବାନ୍ଧିଲେ। ଗାଇଲେ ମଙ୍ଗଳ ଗୀତ, ଦେଲେ ହୁଳହୁଳି, ବିବିଧ ବାଦ୍ୟନାଦରେ ସିନ୍ଧୁକି ଉଛୁଳି। ନିଶି ଅବଶେଷ ରୁଣ୍ଡ ହେଲେ ସର୍ବବାଳି, ହେମ କୁମ୍ଭେ ଚନ୍ଦନ କର୍ପୂର ନୀରବୋଳି। ଶ୍ରୀରାମ ସୀତାଙ୍କ ଶିରେ ଢାଳିଲେ ତ ତୋଳି, ପୁଣି ସୁବାସ ଜଳରେ ଶ୍ରୀଅଙ୍ଗ ପଖାଳି। ପଞ୍ଚଗ୍ରାସ ଗଣଇ ସାରି ଆଗି କହେ ବିଂଶି ବଧୂ ସଜାରେ ପ୍ରବେଶ ବେଗି।
ଦେ ରେ ପୁଅ।
ଏ ମୋ ଦକ୍ଷିଣାଟା ଦେଇଦିଅ ରେ।
ଦକ୍ଷିଣା ଦେ।
ଆରେ ପୁଅ, କରମ ପାଠ ପଢି ପଢି ମୋର ତଣ୍ଟି ପାଟି ସବୁ ଶୁଖିଗଲା। ପୁଅ, ପାଣି ବୋତଲଟାକୁ ପଇସା ନାହିଁ କିରେ? ହାଁ, ଚଳେଇଦିଅ ପୁଅ, 10 ଟଙ୍କାରେ ତୋ ବୋପା ବିବାହ ହେଇଥିଲା।
ତୁ ତ ଆଣ୍ଠୁର କିଏ ନାହିଁ, ନେଲେ କଣ କରି ଖାଇବୁ? ବୁଢୀ ମାଇ ବା ପାରାଲିସିସ୍ ହେଇ ପଡିଛି, କଣ କରିବୁ? ତା ଗୁଣ ତୁ ବଡ଼ିସା କେତେ ନେବ କଛୁ?
ଆଲୋ ଝିଅ, ଏମିତି କଣ କହୁଛୁ? ମୋର 10 ଟଙ୍କା, ତମର 20 ଟଙ୍କା।
ଆମେ ଘଇତା ପାଇଛୁ, ତୋର ତ କିଏ ନାହିଁ, ଏକୁଟିଆ ହେଇଛୁ ଆଣ୍ଠୁ ବୁଢାଟା, ତ 10 ଟଙ୍କା। ଆମେ ଘଇତା ଦି ପାଣି, ଆମର 20 ଟଙ୍କା।
ଏ ବୋପା, ପାନ ତ ପାନ, କଟିକି ପାନ ଖାଇବାକୁ ମନ ଛନ ଛନ, ପାନ ଦେଇ ପାଟି ରଙ୍ଗେଇଲୁ, ତୋ ଶୋଇବା ସଜରେ କିଏ ନାହିଁ ବୋଲି ଆଖି ମାରି ମତେ ମଙ୍ଗେଇଲୁ। ଯୋ ଏଇଠି ଆସିକି ଘଇତା ସୁଆଗ ଦେଖେଇ ହଉଛୁ।
ଆଲୋ ରସ ରସିଆ ଷୋଳ ବଇସିଆ, ତୋ ପରି ରସିକ ନାହିଁ ରେ, ରସି ପଡୁଥିବ ଖସି ପଡୁଥିବ ଜଙ୍ଘରେ ବସିବା ପାଇଁ ରେ।
ବୋପାଲ, ମୋ ଝଲକ ଝାଇଁ ମାରିବି ଧରିକି ଘାଇଁ ଘାଇଁ, ଧରି ମାରିଥିବି ଆଣ୍ଟରେ, ପିଲା ରହିଯିବ ପେଟରେ।
ଆଲୋ କଖାରୁ କାଟିଲି ଚେକି ଚେକି କରି, ମଝି ଖଣ୍ଡ କଲି ରାଇତା, କୁଆଡେ ଗଲୁ ମୋ କସି ଦିଅର, ଲୁଚି ବସିଛି ମୋ ଘଇତା।
ଆରେ ପଚା।
ଚାଲ ଚାଲ ମିଲେ।
ଆଗରେ ଚା, ବିବାହ ହେଲୁ କଣ ବାଡ଼େଇ ହଉଛ?
ହ୍ୟାଲୋ।